ମୃଦୁହାସ୍ୟବିମଣ୍ଡିତ ଶ୍ରୀଗୁରୁପଦ୍ମପଦं ଶରଣାଗତବତ୍ସଲ ଜୀବକୁଳହରम्। ଶ୍ରୀ ଗୁରୁଦେବଙ୍କର ପାଦପଦ୍ମରେ ଦୀନ ସେବକର ଅନନ୍ତ କୋଟି ପ୍ରଣିପାତ। ମଞ୍ଚାସୀନ ପୂଜ୍ୟ ସନ୍ନ୍ୟାସୀ ଓ ବ୍ରହ୍ମଚାରୀ ବୃନ୍ଦ, ସମ୍ମାନନୀୟ ସମସ୍ତ ଅତିଥିବୃନ୍ଦ, ସମ୍ମାନନୀୟ ଆମର ଉପମୁଖ୍ୟମନ୍ତ୍ରୀ ମହୋଦୟ, ସମସ୍ତ ଗୁରୁ ଭାଇ, ଗୁରୁମା ତଥା ଏଠାରେ ଉପସ୍ଥିତ ଥିବା ଏହି ପବିତ୍ର ନୀଳାଚଳ କ୍ଷେତ୍ର ପୁରୀର ସମସ୍ତ ଜନସାଧାରଣଙ୍କୁ ମୋର ଭକ୍ତିପୂତ ଜୟ ଗୁରୁ ସମ୍ଭାଷଣ। ଶାସ୍ତ୍ର କୁହନ୍ତି, ଗୁରୁ ଏବ ପରମ ବ୍ରହ୍ମ ଅନନ୍ତಂ ଗୁଣାକରಂ ସିନ୍ଧୁ ସ୍ୟାତ୍ ଅତ୍ର ଲେଖନୀ ନ ଲେଖ୍ୟତେ ଗୁଣାକର। ଯଦି ସମୁଦ୍ରର ସମସ୍ତ ଜଳରାଶିକୁ ବି ଲେଖନୀର କାଳି କରି ଦିଆଯାଏ, ସମଗ୍ର ବୃକ୍ଷରାଜିକୁ ଯଦି କଲମ ଏବଂ ସମଗ୍ର ଧରିତ୍ରୀକୁ ବି ଯଦି କାଗଜ କରି ଦିଆଯାଏ, ତେବେ ମଧ୍ୟ ଗୁରୁଙ୍କର ବିରାଟ ମହିମା ଓ ଅନନ୍ତ ତତ୍ତ୍ୱକୁ ବ୍ୟକ୍ତ କରିବା ସହଜ ନୁହେଁ, ସମ୍ଭବ ନୁହେଁ। ତାହା ପୁଣି ଏହିଭଳି ଜଣେ ସଦ୍ଗୁରୁଙ୍କର, ଯେ କି ତନ୍ତ୍ର, ଜ୍ଞାନ, ଯୋଗ, ପ୍ରେମ, ଚତୁଃସାଧନ ସିଦ୍ଧ, ନିର୍ବିକଳ୍ପ ଭୂମିରୁ ଗୁରୁ ହಂ ଚେତନାରେ ପ୍ରତିବୁଦ୍ଧ, ପୂର୍ଣ୍ଣ ପୁରୁଷୋତ୍ତମ ତତ୍ତ୍ୱରେ ସଦା ପ୍ରତିଷ୍ଠିତ, ସେହି ମହାମାନବଙ୍କର, ମହାସାଧକଙ୍କର ଅନନ୍ତ ସାଧନା ସମନ୍ୱିତ ଅସାଧାରଣ ଜୀବନ କାହାଣୀକୁ ସୀମିତ ବିଦ୍ୟା ବୁଦ୍ଧି ଆଧାରରେ ସୀମିତ ସମୟ ମଧ୍ୟରେ ବ୍ୟକ୍ତ କରିବା ମୋ ଭଳି ଅକିଞ୍ଚନ ପକ୍ଷରେ ଅସମ୍ଭବ। ତେଣୁ କେବଳ ପ୍ରାର୍ଥନା, ସେ ହିଁ ଦିଅନ୍ତୁ ଶକ୍ତି, ଭକ୍ତି ଆଉ ସାମର୍ଥ୍ୟ। ପ୍ରଶ୍ନ ଆସେ ଯେ କାହିଁକି ଆସନ୍ତି ମହାପୁରୁଷମାନେ? ରବୀନ୍ଦ୍ର ଟାଗୋର କହୁଛନ୍ତି, "The great souls come to this world not only to transcend but also to transform to truth and compassion." ବେଦ ମଧ୍ୟ କହୁଛନ୍ତି, ଧର୍ମସ୍ୟ ରକ୍ଷଣಂ ପରಂ କାୟଂ ସାଧୂନାଂ ସମର୍ପିତମ୍। ଧର୍ମର ସୁରକ୍ଷା ଆଉ ମାନବ ଜାତିର କଲ୍ୟାଣ, ଏହି ଉଭୟର ଆବଶ୍ୟକତାକୁ ନେଇ ଯୁଗେ ଯୁଗେ ସାଧୁ ସନ୍ଥ, ସଦ୍ଗୁରୁ, ମହାପୁରୁଷ ମାନଙ୍କର ଆବିର୍ଭାବ ଘଟିଛି। ଭାରତର ଆଧ୍ୟାତ୍ମିକ ଆକାଶରେ ଶ୍ରୀ ଶ୍ରୀ ଠାକୁରଙ୍କର ଆଗମନ ଏହାର ବ୍ୟତିକ୍ରମ ନଥିଲା। ଆମେ ଦେଖିବା ଯେ ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଯେତେବେଳେ ପାଶ୍ଚାତ୍ୟ ଶିକ୍ଷାର ପ୍ରଚଳନ ଓ ପାଶ୍ଚାତ୍ୟ ସଭ୍ୟତାର ଆଖି ଝଲସିଆ ବାହ୍ୟ ଆଡ଼ମ୍ବରରେ ଭାରତର ଉଦାର ବୈଦିକ ଋଷି ପରମ୍ପରା ସଂକୀର୍ଣ୍ଣ ହେବାକୁ ଲାଗିଲା, ଜୀବନ ସହିତ ଧର୍ମ, ଆଧ୍ୟାତ୍ମିକତା ଥିବା ନିବିଡ଼ ସମ୍ପର୍କର ସୂତ୍ର ଗୁଡ଼ିକ ଯେତେବେଳେ ଶିଥିଳ ହେବାକୁ ଲାଗିଲା, ସନାତନ ଧର୍ମ ବିଭିନ୍ନ ବାଦ ବିବାଦ, ମତବାଦର ସାମ୍ପ୍ରଦାୟିକତାର ଗଣ୍ଡିରେ ଯେତେବେଳେ ଛନ୍ଦି ହେବାକୁ ଲାଗିଲା, ସେତେବେଳେ ଆବଶ୍ୟକତା ହେଇଥିଲା ଏଭଳି ଜଣେ ସାଧନ ସିଦ୍ଧ ମହାପୁରୁଷଙ୍କର, ଯେ ସାଧନାର ସମସ୍ତ ଗଣ୍ଡି ଅତିକ୍ରମ କରି ପୁରାତନ ସହିତ ନୂତନ, ଆଦର୍ଶ ସହିତ ବାସ୍ତବତା ଏବଂ ଜୀବନ ସହିତ ଧର୍ମ ଏକ ସମନ୍ୱୟର ସୂତ୍ର ଆବିଷ୍କାର କରିଦେଇପାରିବେ। ଏବଂ ଠିକ ସେହି ସମୟରେ ଭାରତର ଧାର୍ମିକ କାଳଖଣ୍ଡର ସେହି ପତନ ଅଭ୍ୟୁଦୟ ଘଡ଼ି ସନ୍ଧି ମୁହୂର୍ତ୍ତରେ ଆଧ୍ୟାତ୍ମିକ ଶକ୍ତିର ଏକ ଦିବ୍ୟ ଶାଶ୍ୱତ ଫଲ୍ଗୁଧାରା ପ୍ରବାହିତ କରି ଜନ୍ମଗ୍ରହଣ କରିଥିଲେ ସକଳ ଧର୍ମର ସମନ୍ୱୟାଚାର୍ଯ୍ୟ, ଜ୍ଞାନ ପ୍ରେମର ମିଳିତ ତନୁ, ଅସାମ୍ପ୍ରଦାୟିକ ସାର୍ବଭୌମ ଭୁଆ ପୁରୁଷ, ପରମହଂସ ପରିବ୍ରାଜକାଚାର୍ଯ୍ୟ, ଭୂତ ପୁରୁଷ, ଆଧିକାରିକ ପୁରୁଷ ଠାକୁର ଶ୍ରୀ ଶ୍ରୀ ନିଗମାନନ୍ଦ ସରସ୍ୱତୀ ପରମହଂସ। 1880 ଖ୍ରୀଷ୍ଟାବ୍ଦର ଶ୍ରାବଣ ମାସର ସେହି ପବିତ୍ର ଝୁଲଣ ପୂର୍ଣ୍ଣିମା ତିଥି ପିତା ଭୁବନ ମୋହନ ଭଟ୍ଟାଚାର୍ଯ୍ୟ ଓ ମାତା ମାଣିକ ସୁନ୍ଦରୀ ଦେବୀଙ୍କର କୋଳ ସମୁଜ୍ଜଳ କରି ଜନ୍ମ ଗ୍ରହଣ କରନ୍ତି ଦେବ ଶିଶୁ ନଳିନୀକାନ୍ତ। କହିବା ବାହୁଲ୍ୟ, ବୟସରେ ବାଳକଟିଏ ହେଲେ ମଧ୍ୟ, ବାହ୍ୟ ଶରୀରଟି ଏକ କ୍ଷୁଦ୍ର ଶିଶୁଟିଏ ହେଲେ ମଧ୍ୟ, ତାଙ୍କର ଅନ୍ତର୍ଜାଗତିକ ଆଧ୍ୟାତ୍ମିକ ଶରୀରଟି ଥିଲା ଜନ୍ମ ଜନ୍ମାନ୍ତରର ସାଧନ ସଂସ୍କାରରେ ଜ୍ଞାନବୃଦ୍ଧ ଓ ପରିପକ୍ୱ। ବୃହଦାରଣ୍ୟକ ଉପନିଷଦ କହୁଛନ୍ତି, ଯଥା କର୍ମ ଯଥା ଶ୍ରୁତମ ତଥା ଅସ୍ମିନ୍ ଲୋକେ ତଥା ପରଲୋକେ କର୍ମଣଃ ବିଜ୍ଞାନମୟଂ ସମ୍ପଦ୍ୟତେ। ମନୁଷ୍ୟର କର୍ମ, ଜ୍ଞାନ, ସାଧନା ପରଜନ୍ମରେ ମଧ୍ୟ ସାଧକଙ୍କୁ ଅନୁସରଣ କରେ, ନଳିନୀକାନ୍ତଙ୍କର ବାଲ୍ୟ ଜୀବନ ହିଁ ଏହି ବେଦ ବାକ୍ୟର ପ୍ରମାଣ। ସ୍ୱୟଂ ରାମକୃଷ୍ଣ ପରମହଂସ ତାଙ୍କୁ ଦେଖି କହିଥିଲେ, "ଆରେ, ଏ ତ ଏକ ଭରା କଳସୀ, ଏକ ପରିପକ୍ୱ ଫଳ।" ସେତେବେଳର ମହାନ ପଣ୍ଡିତ ଶ୍ୟାମାଚରଣ ଜ୍ୟୋତିର୍ଷାର୍ଣ୍ଣବ ତାଙ୍କର ଗୋଷ୍ଠୀ ଗଣନା କରି କହିଥିଲେ ଯେ ଏହାଙ୍କଠାରେ ଚକ୍ରବର୍ତ୍ତୀ ଲକ୍ଷଣ ବିରାଜିତ। ଯଦି ସେ ସଂସାରୀ ହୁଅନ୍ତି, ରାଜା ରାଜେଶ୍ୱର ହେବେ, ଆଉ ଯଦି ସନ୍ନ୍ୟାସ ନିଅନ୍ତି, ତେବେ ବିଶ୍ୱବିଖ୍ୟାତ ମହାପୁରୁଷ, ସାଧକ ଶ୍ରେଷ୍ଠ ସମ୍ରାଟ ହେବେ। ତେବେ ଏକ ସଂସାରୀ ଜୀବନର ଏକ ସନ୍ନ୍ୟାସ ଜୀବନର ଯେଉଁ ବିରାଟ ରୂପାନ୍ତର, ଯେଉଁ ବିରାଟ ପରିବର୍ତ୍ତନ ସଂଗଠିତ ହୋଇଥିଲା ତାଙ୍କ ଜୀବନରେ, ତାହା ମୁଖ୍ୟତଃ ଘଟିଥିଲା ମହାଶକ୍ତିଙ୍କର ଦୁଇଟି ପ୍ରତିକୂଳ କୃପା ମଧ୍ୟରେ। ପ୍ରଥମଟି ହେଉଛି ମାତ୍ର 13 ବର୍ଷ ବୟସରେ ତାଙ୍କର ମାତା ମାଣିକ ସୁନ୍ଦରୀ ଦେବୀଙ୍କର ଆକସ୍ମିକ ମୃତ୍ୟୁ ଏବଂ ଦ୍ୱିତୀୟଟି ହେଉଛି ବିବାହର ମାତ୍ର 4 ବର୍ଷ ମଧ୍ୟରେ ତାଙ୍କର ପ୍ରାଣପ୍ରିୟ ପତ୍ନୀ ମା ସୁଧାଂଶୁ ବାଳାଙ୍କର ଆକସ୍ମିକ ବିୟୋଗ। ବିଶେଷ କରି ପତ୍ନୀ ସୁଧାଂଶୁ ବାଳାଙ୍କର ମୃତ୍ୟୁ ହିଁ ତାଙ୍କ ଜୀବନରେ ଆଣିଦେଇଥିଲା ଆମୂଳଚୂଳ ପରିବର୍ତ୍ତନ। ସେଦିନ 1901 ମସିହା, ନାରାୟଣପୁର କଚେରୀର କାର୍ଯ୍ୟଗୃହ, ରାତ୍ର 10 ଘଟିକା ସମୟ। ଲଣ୍ଠନ ଆଲୁଅରେ କାର୍ଯ୍ୟରତ ନଳିନୀକାନ୍ତ ହଠାତ୍ ଦେଖି ଚମକି ଉଠନ୍ତି ପତ୍ନୀଙ୍କର ମଳିନ ବିଷାଦମୟ ଛାୟା। ଆଶଙ୍କିତ ଉଦ୍ବେଳିତ ଅବସ୍ଥାରେ ଗ୍ରାମକୁ ଯାଇ ବୁଝନ୍ତି ଯେ ଯେଉଁ ସମୟରେ ସେ ଛାୟାମୂର୍ତ୍ତି ଦର୍ଶନ କରିଥିଲେ, ତାହାର ମାତ୍ର 4 ଦଣ୍ଡ ପୂର୍ବରୁ ତାଙ୍କର ପତ୍ନୀଙ୍କର ମୃତ୍ୟୁ ହୋଇଛି। ସେହି ମୃତ୍ୟୁ ଶଯ୍ୟା ନିକଟରେ ଦଣ୍ଡାୟମାନ ହୋଇ ନଳିନୀକାନ୍ତ ଯେଭଳି ନିରୀକ୍ଷଣ କରିବାକୁ ଲାଗିଛନ୍ତି ଏହି ମାୟାରଞ୍ଜିତ ଧରାଧାମ। ସେଦିନ ଶ୍ମଶାନରେ କେବଳ ପତ୍ନୀଙ୍କର ଚିତା ଅଗ୍ନି ଜଳୁନଥିଲା, ତତ୍ସହିତ ନଳିନୀକାନ୍ତଙ୍କର ହୃଦୟରେ ବି ଜଳି ଉଠୁଥିଲା ବୈରାଗ୍ୟର ଓ ତତ୍ତ୍ୱ ଜିଜ୍ଞାସାର ପ୍ରବଳ ପ୍ରଜ୍ୱଳିତ ଅଗ୍ନି। ଅକ୍ଷୋପନିଷଦ କହୁଛନ୍ତି, ଭୋଗା ଭୋଗ ମହାରୋଗ ସମ୍ପଦ ପରମ ପଦମ ବିୟୋଗ ଏବ ସଂୟୋଗ ଆଧୟ ବ୍ୟାଧୟ ଭୟମ। ସବୁ ଦିଗରୁ ବିୟୋଗ ନ ଘଟିଲେ ଭଗବାନଙ୍କ ସହ ଯୋଗଯୁକ୍ତ ହେବା କଣ ସମ୍ଭବ? ଏହି ମାୟିକ ଜଗତର ବିୟୋଗ ହିଁ ତ ଆଧ୍ୟାତ୍ମିକ ଜଗତର ସଂଯୋଗ। ଏହି ବେଦବାଣୀ ଯେଭଳି ପ୍ରତ୍ୟକ୍ଷୀଭୂତ ହୋଇ ଉଠିଥିଲା ସେଦିନ ନଳିନୀକାନ୍ତଙ୍କ ଜୀବନରେ। ବାରମ୍ବାର ମୃତା ପତ୍ନୀଙ୍କୁ ଛାୟାମୂର୍ତ୍ତିରେ ଦର୍ଶନ କରି ସେ ଭାବିବାକୁ ଲାଗନ୍ତି, ତେବେ ସତରେ କଣ ପରକାଳ ସତ୍ୟ? ଯଦି ନା, ତେବେ ମୃତା ପତ୍ନୀ ମୋତେ ଦର୍ଶନ ଦେଉଛି କିଭଳି? ଆଉ ଯଦି ହଁ, ତେବେ ସେହି ପରଲୋକର ଯବନିକା ଭେଦ କରି ମୁଁ ସେହି ମୃତା ପତ୍ନୀଙ୍କୁ ଲାଭ କରିପାରିବି ନାହିଁ କାହିଁକି? ଏହି ଯେଉଁ ସନ୍ଦେହ, ଯେଉଁ ସଂଶୟ, ଯେଉଁ ବ୍ୟାକୁଳତା, ଯେଉଁ ଜିଜ୍ଞାସା, ତାହା ହିଁ ତାଙ୍କୁ ଆଧ୍ୟାତ୍ମ ଜଗତର ଅଜ୍ଞାନ ବନ୍ଧୁର ପଥରେ ଆଗେଇ ନେଇଥିଲା ଏବଂ ସେ ପଥରେ ସର୍ବପ୍ରଥମ ପଥ ପ୍ରଦର୍ଶକ ସାଜିଥିଲେ ପ୍ରଖ୍ୟାତ ସାଧୁ ପୂର୍ଣ୍ଣାନନ୍ଦ ସ୍ୱାମୀ। ସେ ତାଙ୍କୁ ବୁଝାଇ କହିଥିଲେ, ପତ୍ନୀଙ୍କୁ ପାଇବା ପାଇଁ ଯେଉଁ ସାଧନା, ମହାଶକ୍ତିଙ୍କୁ ଲାଭ କରିବା ପାଇଁ ମଧ୍ୟ ସେହି ସାଧନା। ଯାଅ, ଗୁରୁକରଣ କରି ମହାଶକ୍ତିଙ୍କ ସାଧନା କର, ତାଙ୍କୁ ବି ପାଇବ, ପତ୍ନୀଙ୍କୁ ବି ପାଇବ। ଜୀବନରେ ପ୍ରଥମ ଥର ପାଇଁ ଗୁରୁକରଣର ଆବଶ୍ୟକ ଅନୁଭବ କରି ବ୍ୟାକୁଳତାର ସହ ସେ ଯାଇ ପହଞ୍ଚିଛନ୍ତି। ସେ ଅନୁଭବ କରିଛନ୍ତି ଯେ ଗୁରୁଙ୍କର ଆବଶ୍ୟକତା ରହିଛି। ସେଇଭଳି ସ୍ୱପ୍ନରେ ଜଣେ ଏକ ବୀଜମନ୍ତ୍ର ଲାଭ କରି ସେ ଯାଇ ଉପସ୍ଥିତ ହୋଇଛନ୍ତି ମହାତାନ୍ତ୍ରିକ ସାଧକ ବାମାକ୍ଷେପାଙ୍କ ନିକଟରେ। ମନ୍ତ୍ରଟିକୁ ଦେଖୁ ଦେଖୁ ଗଦଗଦ କଣ୍ଠରେ କହି ଉଠନ୍ତି ବାମାକ୍ଷେପା, କିଏ ତୁ ଭାଗ୍ୟବାନ, ତୁ ଯେ ମାଙ୍କର ସାକ୍ଷାତ ସ୍ତ୍ରୀ ବଧୂ ବୀଜ ମନ୍ତ୍ର ଲାଭ କରିଛୁ। ସେହି ମହାତାନ୍ତ୍ରିକ ସାଧକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାରାପୀଠର ଦ୍ୱାରକା ନଦୀର ତଟଦେଶରେ ଭୀମ ଦର୍ଶନ ନାମକ ମହାଶ୍ମଶାନରେ ଆରମ୍ଭ ହୁଏ ତାଙ୍କର ଅଖଣ୍ଡ ତନ୍ତ୍ର ସାଧନା। ଏବଂ ଆଶ୍ଚର୍ଯ୍ୟର ବିଷୟ ଯେ 21 ବର୍ଷର ନଳିନୀକାନ୍ତ ତାଙ୍କର ମାତ୍ର 21 ଦିନର ସାଧନାରେ ସେ ସମସ୍ତ ବିଦ୍ୟାକୁ ଆୟତ୍ତ କରି ସ୍ୱୟଂ ମା ତାରାଦେବୀଙ୍କୁ ନିଜର ମନମୟୀ ଇଷ୍ଟ ମୂର୍ତ୍ତିରେ ବଧୂ ବେଶରେ ଦର୍ଶନ କରନ୍ତି। କିନ୍ତୁ ଏହା ତ ତାଙ୍କର ଇଚ୍ଛା ନଥିଲା। ସେ ତ ଚାହୁଁନଥିଲେ କେବଳ ଦର୍ଶନ, ସେ ଚାହୁଁଥିଲେ ପୂର୍ଣ୍ଣ ରୂପରେ ପାଇବା ପାଇଁ। ତେଣୁ ଯାଇ ପ୍ରଶ୍ନ କରନ୍ତି ବାମାକ୍ଷେପାଙ୍କୁ ଯେ ଗୁରୁଦେବ, ମୁଁ ପ୍ରତ୍ୟକ୍ଷ କରୁଛି ଦେବୀ ମୋରି ଦେହରୁ ଜ୍ୟୋତିରାକାରରେ ନିର୍ଗତ ହେଉଛନ୍ତି, ଦର୍ଶନ ଦେଉଛନ୍ତି, ସ୍ପର୍ଶ କରିବାକୁ ଯିବାରୁ ମୋ ଶରୀରରେ ଲୀନ ହେଉଛନ୍ତି, ତାହେଲେ ମୁଁ କିଏ? କୋହମ୍? ଏଇଠାରେ ହିଁ ତାଙ୍କର ଜିଜ୍ଞାସା ଜାଗ୍ରତ ହୋଇଛି। ଉପନିଷଦ ସେଇ କୋହମ୍ କିମିଦମ୍ ଆତ୍ମା କୁତସ୍ତ୍ୱଂ ଜାତ କୁତ ଆୟାତ କାୟଂ ବ୍ୟାପିତଂ କେନ ପ୍ରେରିତ। ଅତି ସହଜ ଭାବରେ ବାମାକ୍ଷେପା ବୁଝେଇ ଦେଇଛନ୍ତି, ଯାହାଙ୍କୁ ତୁ ବାହାରେ ଦେଖୁଛୁ ତାଙ୍କର ଉତ୍ସ ରହିଛି ସ୍ୱୟଂ ତୁମ ଅନ୍ତରରେ। ଜ୍ଞାନ ସାଧନା କର, ତେବେ ଯାଇ ରୂପର ଅନ୍ତରାଳରେ ଥିବା ସେହି ସ୍ୱରୂପ ତତ୍ତ୍ୱର ସନ୍ଧାନ ପାଇବେ। କିଭଳି ପାଇବେ ସେ ସ୍ୱରୂପ ତତ୍ତ୍ୱ? ଏହା ତ ବାହାରେ ମିଳିବାର ବସ୍ତୁ ବି ନୁହଁ। ମୁଣ୍ଡକ ଉପନିଷଦ କହୁଛନ୍ତି, ତତ୍ ବିଜ୍ଞାନାର୍ଥಂ ସଗୁରୁମେବାଭିଗଚ୍ଛେତ୍ ସମିତ ପାଣି ଶ୍ରୋତ୍ରିୟ ବ୍ରହ୍ମନିଷ୍ଠ। ସେହି ଶ୍ରୋତ୍ରିୟ ବ୍ରହ୍ମନିଷ୍ଠ ସଦ୍ଗୁରୁଦେବ ହିଁ ଏକମାତ୍ର ସତ୍ତା, ଯିଏ ଆମର ଜନ୍ମ ଜନ୍ମର ଅଜ୍ଞାନ, ଅନ୍ଧକାର, ସଂଶୟ, ସଂଗ୍ରହକୁ ନଷ୍ଟ କରି ଆମ ଭିତରେ ଆତ୍ମଜ୍ଞାନ ଜାଗ୍ରତ କରିବାକୁ ସମର୍ଥ। କୋଉଠୁ ପାଇବେ? ଅତି କଷ୍ଟରେ ବହୁ ଅନ୍ୱେଷଣ କରି ସେ ଯାଇ ଉପସ୍ଥିତ ହୋଇଛନ୍ତି ଏବଂ ତାଙ୍କର ଜ୍ଞାନୀ ଗୁରୁ ସଚିଦାନନ୍ଦଙ୍କ ଠାରୁ ଏକ ବର୍ଷ ଧରି ସାଧନା କରି ବିଭିନ୍ନ ପ୍ରକାର ବେଦ, ବେଦାନ୍ତ, ଉପନିଷଦ, ଦର୍ଶନ ଶାସ୍ତ୍ର, ପୁରାଣ ସମସ୍ତ ଶିକ୍ଷା କରି ଏବଂ ନିଗମର ସମସ୍ତ ନିଗୂଢ଼ ରହସ୍ୟକୁ ଆତ୍ମଗତ କରିପାରିଥିବାରୁ ଗୁରୁ ସଚିଦାନନ୍ଦ ତାଙ୍କୁ ସନ୍ନ୍ୟାସ ପ୍ରଦାନ ପୂର୍ବକ ତାଙ୍କର ନାମ ଦେଇଛନ୍ତି ନିଗମାନନ୍ଦ। ଅହಂ ବ୍ରହ୍ମାସ୍ମି ଏହି ମହାବାକ୍ୟ ଦ୍ୱାରା ନିଗମ ଓ ଆନନ୍ଦ, ଜ୍ଞାନ ଓ ପ୍ରେମର ସମ୍ୟକ ମିଳନର ଏକ ପୂର୍ଣ୍ଣ ପ୍ରତିଛବି। ତତ୍ପରେ ସେ ପରିବ୍ରାଜକ ଅବସ୍ଥାରେ ସମସ୍ତ ମନନ କରିବା ପରେ ଅଧିଗତ କରିଥିବା ଆତ୍ମାକୁ, ଜ୍ଞାନକୁ ସମ୍ୟକ ରୂପେ ଅନୁଭବ କରିବା ପାଇଁ ଗୁରୁ ତାଙ୍କୁ ଯୋଗୀ ଗୁରୁ ଅନ୍ୱେଷଣ ପୂର୍ବକ ଯୋଗ ସାଧନାରେ ପ୍ରବୃତ୍ତ ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କାରଣ ବେଦ କୁହନ୍ତି, ଆତ୍ମା ମାନେ ଦ୍ରଷ୍ଟବ୍ୟ, ଶ୍ରୋତବ୍ୟ, ମନ୍ତବ୍ୟ, ନିଦିଧ୍ୟାସିତବ୍ୟ। ଯେଉଁ ଜ୍ଞାନକୁ ସେ ଶ୍ରବଣ କଲେ, ପରିବ୍ରାଜକାଚାର୍ଯ୍ୟ ଭାବରେ ମନନ କଲେ, ତାର ନିଦିଧ୍ୟାସନ ପାଇଁ ସେ ଯୋଗୀ ଗୁରୁ ଅନ୍ୱେଷଣ ପୂର୍ବକ ବିଶ୍ୱବିଖ୍ୟାତ ଯୋଗ ଶିକ୍ଷାଦାତା ଉଦାସୀନ ମହାଚାର୍ଯ୍ୟ ମହାଯୋଗୀ ସୁମୀର ଦାସଙ୍କ ନିକଟରୁ ସିଦ୍ଧି ଯୋଗ, ଗୁହ୍ୟ ଯୋଗ, ରାଜଯୋଗ, ସ୍ୱରଶାସ୍ତ୍ର ଆଦିର ସମସ୍ତ କୌଶଳ ଶିକ୍ଷା କରି ଧୀରେ ଧୀରେ ସମାଧି ଆନୟନ କଲେ। ପ୍ରଥମେ ଦିନେ, ତତ୍ପରେ 3 ଦିନ, କ୍ରମଶଃ 7 ଦିନ ପର୍ଯ୍ୟନ୍ତ ସମାଧି ଆନୟନ କରି ସବିକଳ୍ପ ସମାଧିରେ ପୂର୍ଣ୍ଣ ମନୋରଥ ହେବା ପରେ ସେ ସାଧନାର ଚରମ ନିର୍ବିକଳ୍ପ ସମାଧି ଲାଭ କରିଛନ୍ତି ଏବଂ ସେହି ନିର୍ଦ୍ୱନ୍ଦ୍ୱ, ନିର୍ଗୁଣ, ନିରାଲମ୍ବ, ନିର୍ବିକଳ୍ପ ଭୂମିରୁ ମୁଁ ଗୁରୁ ଏହି ମହାଭାବରେ ଉଦ୍ବୋଧିତ ହୋଇଛନ୍ତି। ଏହା ତାଙ୍କ ଜୀବନର ବିରାଟ ବିଶେଷତ୍ୱ। ଯେଉଁ ପ୍ରଶ୍ନ ନେଇ ସେ ଗୃହତ୍ୟାଗ କରିଥିଲେ ଯେ ମୁଁ କିଏ, ତାହାର ଉତ୍ତର ସେ ସେହି ତୁରୀୟ ତୁର୍ଯ୍ୟାତୀତ ନିର୍ବିକଳ୍ପ ଭୂମିରୁ ହିଁ ଲାଭ କରିଛନ୍ତି। ଅହଂ ନିର୍ବିକଳ୍ପୋ ନିରାକାର ରୂପ ବିଭୁତ୍ୱାଚ ସର୍ବତ୍ର ସର୍ବେନ୍ଦ୍ରିୟାଣାಂ ନ ଚ ସଙ୍ଗତಂ ନୈବ ମୁକ୍ତିଂ ନ ମେନୋ ଚିଦାନନ୍ଦ ରୂପ ଗୁରୋହಂ ଗୁରୋହಂ। ଗୁରୁ ତତ୍ତ୍ୱର ସର୍ବୋଚ୍ଚ ଭୂମିରେ ଆରୂଢ଼ ହୋଇ ବ୍ରହ୍ମଜ୍ୟୋତିରେ ଉଦ୍ଭାସିତ ସେହି ତରୁଣ ସନ୍ନ୍ୟାସୀ ଯାଇ ଉପଗତ ହୁଅନ୍ତି ଉଜ୍ଜୟିନୀ କୁମ୍ଭ ମେଳାର ମହାସାଧୁ ସଭାରେ, ଯେଉଁଠାରେ ତାଙ୍କର ସେହି ଦିବ୍ୟ ଜ୍ୟୋତି, ଚରମ ଆତ୍ମ ଉପଲବ୍ଧି ଓ ଅଖଣ୍ଡ ଗୁରୁ ଭକ୍ତିକୁ ପ୍ରତ୍ୟକ୍ଷ କରି ଆଶ୍ଚର୍ଯ୍ୟାନ୍ୱିତ ହୋଇ ସ୍ୱୟଂ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ସମସ୍ତ ସାଧୁ ସନ୍ତଙ୍କର ସାନନ୍ଦ ସ୍ୱୀକୃତିରେ ଗୁରୁ ସଚିଦାନନ୍ଦଙ୍କ ଦ୍ୱାରା ତାଙ୍କୁ ପରମହଂସ ଉପାଧିରେ ବିଭୂଷିତ କରିଛନ୍ତି। ଏହା ତାଙ୍କ ଜୀବନର ବିରାଟ ବିଶେଷତ୍ୱ। ସେ ସାଧାରଣ ନୁହନ୍ତି, ସର୍ବସାଧନ ସିଦ୍ଧ, ସର୍ବସାଧୁ ସନ୍ଥ ମଣ୍ଡଳୀ ସ୍ୱୀକୃତ, ସ୍ୱୟଂ ଜଗଦ୍ଗୁରୁଙ୍କ ଦ୍ୱାରା ପରୀକ୍ଷିତ, ଅନୁମୋଦିତ ପରମହଂସ ଚୂଡ଼ାମଣି ସଦ୍ଗୁରୁ ବରିଷ୍ଠ ସ୍ୱାମୀ ନିଗମାନନ୍ଦ ସରସ୍ୱତୀ। ତତ୍ପରେ ଏଇଠାରେ ମଧ୍ୟ ଶେଷ ହୋଇଯାଇ ନାହିଁ ତାଙ୍କର ସାଧନା। ଘଟଣାକ୍ରମରେ କାଶୀ ଅଧୀଶ୍ୱରୀ ମା ଅନ୍ନପୂର୍ଣ୍ଣାଙ୍କ ଠାରୁ ପ୍ରତ୍ୟାଦିଷ୍ଟ ହୋଇ ପ୍ରେମ ସିଦ୍ଧା ଯୋଗ ବିଭୂତି ଯୁକ୍ତା ମହାସାଧ୍ୱୀ ଗୌରୀମାଙ୍କ ଠାରୁ ପ୍ରେମ ଶିକ୍ଷା ଲାଭ କରି ତନ୍ତ୍ର, ଜ୍ଞାନ, ଯୋଗ, ପ୍ରେମ ସମସ୍ତ ସାଧନାରେ ପରିପୂର୍ଣ୍ଣ ହୋଇ ଶୀର୍ଷରେ ପହଞ୍ଚି ଯେଉଁ ଅମୃତର ସନ୍ଧାନ ସେ ପାଇଛନ୍ତି, ତାହା ଲୋକ ସମାଜରେ ବାଣ୍ଟି ଦେବା ପାଇଁ ସାର୍ବଭୌମ ସଦ୍ଗୁରୁ ରୂପରେ ସେ ପଦାର୍ପଣ କରିଛନ୍ତି ଲୋକ ସମାଜରେ। ଭକ୍ତ କହୁଛନ୍ତି, ବ୍ରହ୍ମପଦ ତୁଚ୍ଛ করে দয়াল গুরু এসেছে রে, জীবের তরে কেঁদে ফিরে প্রেম বিলায়ের যারে তারে। ମହାଶକ୍ତିଙ୍କ ଠାରୁ ନିଜର ଆଶ୍ରିତ ମାନଙ୍କ ପାଇଁ ତିନି ଜନ୍ମରେ ହିଁ ମୁକ୍ତି ସୁନିଶ୍ଚିତ କରି ଗୁରୁଭାରର ଅମୃତ ପସରା ନେଇ ଭାରତର ଭାଗ୍ୟାକାଶରେ ନବୋଦିତ ସୂର୍ଯ୍ୟ ସମ ଆବିର୍ଭୂତ ହୋଇଥିଲେ ଠାକୁର ଶ୍ରୀ ଶ୍ରୀ ନିଗମାନନ୍ଦ ସରସ୍ୱତୀ ଦେବ। ଆରମ୍ଭ ହୋଇଥିଲା ତାଙ୍କର ଦୀର୍ଘ 30 ବର୍ଷର ନିରବଚ୍ଛିନ୍ନ ଗୁରୁଧାରାର କ୍ଳାନ୍ତ କର୍ମ ଜୀବନ। ସମାଜର ରାଶି ରାଶି ଅନ୍ଧବିଶ୍ୱାସ, କୁସଂସ୍କାରର କୁଝଟିକାକୁ ଦୂର କରି ପ୍ରତିଟି ପ୍ରାଣରେ ଆଧ୍ୟାତ୍ମିକତାର ଦିବ୍ୟ ଚେତନା ଭରିଦେବା ପାଇଁ ପରାକେନ୍ଦ୍ରରୁ ଉତ୍ଥିତ ହୋଇଥିଲା ତାଙ୍କର ସେହି ଦିବ୍ୟବାଣୀ, আমি চাই ধর্মের মধ্য দিয়ে অধপতন জাতিকে উঠিয়ে তুলতে। এবার মধ্যে সেই ঋষি যুগের মহান আদর্শগুলিকে ফুটিয়ে তুলতে। সেই যুগে ঋষিদের মতন মানব জাতিকে শ্রেষ্ঠ দান আত্মার স্বরূপ জ্ঞান দান করে। ବାସ୍ତବିକ ସେ ଥିଲେ ଏକ ଯୁଗାନ୍ତକାରୀ ଗୁରୁ, ଜ୍ଞାନୀ ଗୁରୁ, ଯୋଗୀ ଗୁରୁ, ତାନ୍ତ୍ରିକ ଗୁରୁ, ପ୍ରେମିକ ଗୁରୁ ଆଦି ମହାଗ୍ରନ୍ଥମାନ ରଚନା କରି ସାରସ୍ୱତ ମଠ, ବିଭାଗୀୟ ଆଶ୍ରମ, ଋଷି ବିଦ୍ୟାଳୟ ଆଦି ବହୁ ଆଧ୍ୟାତ୍ମିକ ଅନୁଷ୍ଠାନ ପ୍ରତିଷ୍ଠା କରି ତଥା ସର୍ବୋପରି ଅସାମ୍ପ୍ରଦାୟିକ ସିଦ୍ଧ ସର୍ବଶେଷରେ ତାଙ୍କର କର୍ମମୟ ଜୀବନର ଶେଷ 12 ବର୍ଷ ସେ ଅତିବାହିତ କରିଛନ୍ତି ଏହି ପୂତ ପବିତ୍ର ପୁରୁଷୋତ୍ତମ ଧାମ ନୀଳାଚଳ କ୍ଷେତ୍ର ପୁରୀଠାରେ। ଏବେ ଆମର ଅତନୁ ଭାଇ କହୁଥିଲେ ଯେ ପୁରୀରେ ହିଁ କାହିଁକି? କାରଣ ଏଇ ସେଇ ପୁଣ୍ୟ ମାଟି, ପବିତ୍ର ମାଟି, ପବିତ୍ର ଧାମ, ଯେଉଁଠାରେ ପ୍ରତିଷ୍ଠିତ ଥିଲା ଅସାମ୍ପ୍ରଦାୟିକ ଭାବରେ ସର୍ବଧର୍ମ ସମନ୍ୱୟର ଏକ ମହାନ ପରମ୍ପରା, ଯାହା ବେଦ କୁହନ୍ତି ଅପାଣିପାଦୋ ଯମନ ଗୃହୀତା ପଶ୍ୟତ୍ୟ ଚକ୍ଷୁଷ ଶ୍ରୂୟତି କର୍ଣ୍ଣ। ସେହି ଏହି ମାଟିର ସେଇ ଆରାଧ୍ୟ ଦେବତା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯାହାଙ୍କର ଅସାମ୍ପ୍ରଦାୟିକ ଦାରୁ ବିଗ୍ରହ ମଧ୍ୟରେ ଭାରତବର୍ଷର ସମସ୍ତ ପଞ୍ଚ ଉପାସକଗଣ ନିଜ ନିଜର ଇଷ୍ଟଙ୍କୁ ଦର୍ଶନ କରି ଧନ୍ୟ ହୁଅନ୍ତି। ବୈଷ୍ଣବ ମାନଙ୍କର ମହାବିଷ୍ଣୁ, ଶୈବ ମାନଙ୍କର ମହାଭୈରବ, ଗଣପତ୍ୟ ମାନଙ୍କର ଗଣଦେବତା, ପୌରାଣିକ ମାନଙ୍କର ଆଦିତ୍ୟ, ବୈଦାନ୍ତିକ ମାନଙ୍କର ପରମବ୍ରହ୍ମ, ଏ ସମସ୍ତ ତତ୍ତ୍ୱ ଯାହାଙ୍କର ଦିବ୍ୟ ମୂର୍ତ୍ତିରେ ସମାହିତ, ସେ ହେଉଛନ୍ତି ଏହି ମାଟିର ପରମ ଆରାଧ୍ୟ ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦେବ। ଏବଂ ଏହା ନିଃସନ୍ଦେହରେ କୁହାଯାଇପାରେ ଯେ ମହାପ୍ରଭୁଙ୍କର ଏହି ପୁଣ୍ୟ ମାଟି, ପବିତ୍ର ମାଟି, ପ୍ରେମର ମାଟି, ଅସାମ୍ପ୍ରଦାୟିକ ମାଟି ହିଁ ଆକର୍ଷିତ କରି ଆଣିଥିଲା ସାର୍ବଭୌମ ଗୁରୁ, ସାର୍ବଭୌମ ସଦ୍ଗୁରୁ, ଭାରତ ଧର୍ମର ମୂର୍ତ୍ତ ବିଗ୍ରହ ଠାକୁର ଶ୍ରୀ ଶ୍ରୀ ନିଗମାନନ୍ଦ ସରସ୍ୱତୀ ଦେବ। ଏବଂ ଦାରୁ ବ୍ରହ୍ମ ଓ ଗୁରୁ ବ୍ରହ୍ମଙ୍କର ମହାମିଳନରେ ସେତେବେଳେ ଅନୁଷ୍ଠିତ ହୋଇଥିଲା ଭଗବତ ତତ୍ତ୍ୱ ଗୁରୁ ତତ୍ତ୍ୱର ମହାମିଳନର ଏକ ଅପୂର୍ବ ସମନ୍ୱୟ। କେବଳ ସେତିକି ମଧ୍ୟ ନୁହେଁ, ଏହି ପୁଣ୍ୟ ପବିତ୍ର ମାଟିରେ ହିଁ ନିଜର ସମସ୍ତ ସାଧନ ସିଦ୍ଧିକୁ ଏକତ୍ରିତ କରି ନିଜର ଶୁଭ ଜନ୍ମତିଥିରେ ନିଜକୁ ସଭାପତି ଆସନରେ ଅଳଙ୍କୃତ କରି ସେ ପ୍ରତିଷ୍ଠା କରିଥିଲେ ଏହି ପୁଣ୍ୟ ପବିତ୍ର ନୀଳାଚଳ ସାରସ୍ୱତ ସଂଘ ଓ ଦୃଢ଼ କଣ୍ଠରେ କହିଥିଲେ, "ସଂଘ ହିଁ ମୋର ସ୍ୱରୂପ, ଯାଅ ତୁମେମାନେ ସଂଘ ଗଠନ କର, ତେବେ ଯାଇ ମୋତେ ପାଇବ।" ପରିଶେଷରେ କେବଳ ଏତିକି କହି ରଖିବାକୁ ଚାହେଁ, ଆମର ସୀମିତ ମଳିନ କ୍ଷୁଦ୍ର ଦର୍ପଣରେ ସେଇ ମହାଦ୍ୟୁତି ଦିବାକରଙ୍କୁ ପ୍ରତିଫଳିତ କରିବାର ଚେଷ୍ଟା କେବଳ ବିଡ଼ମ୍ବନା ମାତ୍ର। ବହୁ ମତ, ବହୁ ପଥ, ବହୁ କର୍ମ, ବହୁ ଜ୍ଞାନ, ବହୁ ଲାଭ, ବହୁ ତ୍ୟାଗ, ବହୁ ମାନ, ବହୁ ସମ୍ମାନ ଆଦି ବହୁଳ ବହୁତ୍ୱରେ ବିରାଟ ବିଶାଳ ବୈଚିତ୍ରମୟ ତାଙ୍କର ଜୀବନ। ସମସ୍ତ ସାଧନାର ଉତ୍ତୁଙ୍ଗ ଶିଖରରେ ଉନ୍ନତ ହୋଇ ଯୁଗପତ୍ ତାଙ୍କଠାରେ ଆମେ ଦେଖିବାକୁ ପାଇଛୁ ତନ୍ତ୍ରର ସ୍ୱାତନ୍ତ୍ର୍ୟ, ଜ୍ଞାନର ଗାମ୍ଭୀର୍ଯ୍ୟ, ଯୋଗର ଐଶ୍ୱର୍ଯ୍ୟ ଆଉ ପ୍ରେମର ମାଧୁର୍ଯ୍ୟ। ସାଧନାର ସକଳ ଅକ୍ଷାଂଶ ଦ୍ରାଘିମାକୁ ସ୍ପର୍ଶ କରିଥିବା ସେହି ଉତ୍ତୁଙ୍ଗ ଉତ୍ତୋଳିତ କ୍ରାନ୍ତିଦର୍ଶୀ ବ୍ରହ୍ମଜ୍ଞ ମହାପୁରୁଷଙ୍କର ଜୀବନ ଦର୍ଶନ, ଜୀବନ ଆଦର୍ଶ, ଜୀବନ ବୈଶିଷ୍ଟ୍ୟ ଆକାଶ ପରି ବିସ୍ତୃତ, ମହାସାଗର ପରି ଗଭୀର, ହିମାଳୟ ପରି ମୌନ, ମହାନ ଓ ବିଶାଳ। ତେଣୁ ଆଜିର ଏହି ପୁଣ୍ୟ ତିଥିରେ ସେବା ସମର୍ପଣ ପୂର୍ବକ କେବଳ ଏତିକି କହିବି ଯେ ହେ ଗୁରୁଦେବ, ତୁମର ବିଶାଳତାର ମାପକାଠି ଆଜି ଆମ ପାଖରେ ନାହିଁ ସତ୍ୟ, କିନ୍ତୁ ବିଶ୍ୱାସ ରହିଛି ଯେ ତୁମେ ହିଁ ଆମର ସର୍ବସ୍ୱ, ତୁମେ ହିଁ ଆମର ଧର୍ତ୍ତା କର୍ତ୍ତା ଦୈବ ବିଧାତା, ତୁମେ ହିଁ ଆମର ସର୍ବସ୍ୱ। ତୁମର ବିରାଟ ବିଗ୍ରହର ସ୍ନିଗ୍ଧ ଛାୟା ତଳେ ଆଜି ମଧ୍ୟ ଆମ ଜୀବନ ସରସ ଓ ସାର୍ଥକ। ତୁମର ଜ୍ୟୋତି ପ୍ରଭାବରେ ଆଜି ମଧ୍ୟ ଆମର ଅନ୍ଧ ନିକେତନ ଆଲୋକମୟ। ତେଣୁ ଗୁରୁଦେବ, ଶକ୍ତି ଦିଅ, ବିଶ୍ୱାସ ଦିଅ, ନିର୍ଭରତା ଦିଅ, ତୁମ ପଥରେ ଆଗେଇ ଯିବାର, ତୁମ କାର୍ଯ୍ୟ କରିଯିବାର, ତୁମ ସେବାରେ ନିଜକୁ ନିୟୋଜିତ କରିଯିବାର ଶକ୍ତି ଦିଅ, ବିଶ୍ୱାସ ଦିଅ। ତୁମ ପଥ ଦେଖି ତୁମ କାର୍ଯ୍ୟ କରି ଯିବୁ ହେ ଚାଲି ତୁମ ନିତ୍ୟ ଧାମେ, ଏତିକି ପ୍ରାର୍ଥନା କରି ଆଜି ମୁଁ ସେବା ସମର୍ପଣ କରୁଛି। ଜୟ।
ବହୁତ ବହୁତ ଧନ୍ୟବାଦ ପ୍ରଭୁପାଦ ଆଚାର୍ଯ୍ୟ ଭାଇ। ଆପଣ ମୋତେ ବ୍ୟକ୍ତିଗତ ଭାବରେ 5 ମିନିଟ୍ ସମୟ ମାଗିଥିଲେ, କାରଣ ପ୍ରକୃତରେ 15 ମିନିଟ୍, 20 ମିନିଟ୍, ଅଧଘଣ୍ଟା ଭିତରେ ପ୍ରଭୁପାଦ ଆଚାର୍ଯ୍ୟ ତାଙ୍କର ବକ୍ତବ୍ୟ ଶେଷ କରିପାରନ୍ତି ନାହିଁ। ତଥାପି ଆଜି ବହୁ କଷ୍ଟ କରି ତାଙ୍କର ବକ୍ତବ୍ୟ 20 ମିନିଟ୍ ଭିତରେ ଶେଷ କରିଛନ୍ତି। ଧନ୍ୟବାଦ ଦେଉଛି ଏବଂ ଅନୁରୋଧ କରୁଛି ଯେ ଆପଣ ଆପଣଙ୍କର ଗବେଷଣା ଜାରି ରଖନ୍ତୁ। ସ୍ୱାମୀ ନିଗମାନନ୍ଦଙ୍କ ଉପରେ ଯେଉଁ ଗବେଷଣା ଆପଣ ଆରମ୍ଭ କରିଛନ୍ତି, ସେ ଗବେଷଣା ଜାରି ରଖନ୍ତୁ ଏବଂ ସେ ସୁଧାମୟ ଫଳ ସମଗ୍ର ବିଶ୍ୱବାସୀଙ୍କୁ ପ୍ରଦାନ କରନ୍ତୁ। ଧନ୍ୟବାଦ, ଜୟ ଗୁରୁ। ବର୍ତ୍ତମାନ ଗୋଟିଏ ଭକ୍ତି ସଙ୍ଗୀତକୁ ଯିବା। ଗରି ଭାଇ, ଆରମ୍ଭ କର।